ସମସ୍ତଙ୍କର, ଖାସ କରିକି କଳାକାରମାନଙ୍କର, ସମସ୍ତଙ୍କର ଗୋଟେ ବହୁତ ପ୍ରିୟ କାର୍ଯ୍ୟକ୍ରମ। କାରଣ ଏଇ କାର୍ଯ୍ୟକ୍ରମରେ ଆମେ ପୋଲିସ ଡିପାର୍ଟମେଣ୍ଟର ସ୍ପିରିଟକୁ ସେଲିବ୍ରେଟ୍ କରୁ। ପୋଲିସ ଡିପାର୍ଟମେଣ୍ଟ ପାଇଁ ଏଇ କାର୍ଯ୍ୟକ୍ରମଟି ହୁଏ। ଆଉ ଖାଲି ତ ପୋଲିସ ନୁହେଁ, ପୋଲିସ ପରିବାର, ଯେଉଁ ପରିବାର ଗୋଟେ ଗୋଟେ କର୍ମଚାରୀଙ୍କୁ ଦେଇଛି, ସେମାନଙ୍କର ଯେଉଁ ଅକ୍ଳାନ୍ତ ଉଦ୍ୟମ ଆଉ ତାଙ୍କର ଯେଉଁ ସାକ୍ରିଫାଇସ୍, ସେଇଟା କୌଣସି ଭାଷାରେ ବର୍ଣ୍ଣନା କରିହେବନି। ଯଦି ଜଣଙ୍କ ଘରେ ପୋଲିସ କର୍ମଚାରୀଟେ ଥିବ, ତାହେଲେ ସେ ବୁଝିଥିବ ଯେ ପୋଲିସ କର୍ମଚାରୀର ପରିବାରର ସଦସ୍ୟ ହେବା ମଧ୍ୟ କେତେ କଷ୍ଟ। ତ ସେମିତି ଗୋଟେ ଉଦ୍ଦେଶ୍ୟ ଆଉ ସେମିତି ପରିବାରମାନଙ୍କୁ ଏବଂ କର୍ମଚାରୀମାନଙ୍କୁ ଆମେ ସମ୍ମାନ ଜଣାଇବା ପାଇଁ, ତାଙ୍କୁ ନମନ କରିବା ପାଇଁ ନମନ କାର୍ଯ୍ୟକ୍ରମର ପରିକଳ୍ପନା। ଆଶା କରିବି ଯେ 2 ବର୍ଷର ସଫଳତା ଯେମିତି ନମନର କଳେବରକୁ ବଡ଼ କରିଛି, ଏଇ ବର୍ଷ ମଧ୍ୟ ନମନ ଦର୍ଶକଙ୍କର ହୃଦୟକୁ ଜିତିବ ଏବଂ ପୋଲିସ ଡିପାର୍ଟମେଣ୍ଟକୁ ମଧ୍ୟ ଅନୁପ୍ରାଣିତ କରିବ ଯେ ସେମାନେ ଆମ ପାଇଁ ବହୁତ ମହାନ ଏବଂ ତାଙ୍କ କର୍ତ୍ତବ୍ୟ ଆମ ପାଇଁ କେବେ ଆମେ ତାକୁ ମାନେ ଭୁଲି ପାରିବୁନି। ଆଉ ତାଙ୍କର ଏଇ କାର୍ଯ୍ୟକ୍ରମ ପାଇଁ, ତାଙ୍କୁ ଉତ୍ସାହିତ କରିବା ପାଇଁ, ତାଙ୍କ ମନୋବଳକୁ ବଢ଼ାଇବା ପାଇଁ ଓଡ଼ିଶାବାସୀ ଆଉ କଳାକାର ସମସ୍ତେ ଏକାଠି ଅଛନ୍ତି। ଏଇଟା ପୋଲିସ ଡିପାର୍ଟମେଣ୍ଟକୁ ଆମେ ଜତେଇବାର ଗୋଟେ ପ୍ରୟାସ ହେଉଛି ନମନ। ତ ଏଥର ଶହୀଦମାନଙ୍କର ଥିମ୍ରେ ଶହୀଦମାନଙ୍କୁ ସମର୍ପିତ ଏଥରର ନମନ କାର୍ଯ୍ୟକ୍ରମ। ଆଶା ଯେ ଶହୀଦ ପରିବାର ଏବଂ ବିଶେଷ କରି ପୋଲିସ ପରିବାର ଏଇ କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହେବେ ଏବଂ ପବ୍ଲିକ ପୋଲିସ ରିଲେସନକୁ ଆଉ ଟିକେ ବଳବତ୍ତର କରିବ ନମନ 2024।
ଆଜ୍ଞା, ପୋଲିସ ବର୍ଷ ତମାମ ଓଡ଼ିଶାବାସୀଙ୍କର ସେବା କରେ, କିନ୍ତୁ ତାଙ୍କ ପାଇଁ ଗୋଟିଏ ଦିନ ସେବା କରିବାର ସୁଯୋଗ କି?
ପୋଲିସର କର୍ତ୍ତବ୍ୟ, ପୋଲିସର ସେବା ଯଦି ଆପଣ ଆଖି ଖୋଲିକି ଚାହିଁବେ, ତାହେଲେ ବର୍ଷ ତମାମ ବର୍ଷା, ଖରା, ପର୍ବପର୍ବାଣୀ କୌଣସି ଛୁଟି ନଥାଇକି ସେମାନେ ସେଇ କାର୍ଯ୍ୟରେ ସବୁବେଳେ ନିୟୋଜିତ ଥାଆନ୍ତି। ଆଉ 365 ଦିନର ଏଇ ସେବାକୁ ଆମେ ଗୋଟିଏ ଦିନର ନମନରେ ତାଙ୍କୁ ଆମେ ଧନ୍ୟବାଦ ଦେବାର ଗୋଟେ ପ୍ରୟାସ। ଆଶା ଯେ ନିହାତି ଭାବରେ ଏଇ କାର୍ଯ୍ୟକ୍ରମ ସଫଳ ହେବ।
ସବ୍ୟସାଚୀଙ୍କ କ'ଣ ସେଦିନ ଖାସ୍ କରି ପ୍ରୋଗ୍ରାମ ରହିଛି ଆଉ ସବ୍ୟସାଚୀ କ'ଣ?
ନମନ କାର୍ଯ୍ୟକ୍ରମରେ ବିଭିନ୍ନ ଥିମ୍ ପରଫର୍ମାନ୍ସ ଅଛି। ମୁଁ ମଧ୍ୟ ଗୋଟେ ଥିମ୍ ପରଫର୍ମାନ୍ସକୁ ନେଇକି ଆସୁଛି। ଆଶା ମୋର ଯେଉଁ ପରଫର୍ମାନ୍ସ ରହିବ, ତା'ର ଯେଉଁ ଉଦ୍ଦେଶ୍ୟ, ଯେଉଁ ମେସେଜଟି ପାସ୍ କରିବାର ଯେଉଁ ଉଦ୍ଦେଶ୍ୟ, ସେଇଟା ନିଶ୍ଚିତ ଭାବରେ ଦର୍ଶକଙ୍କ ମନକୁ ଛୁଇଁବ। ଆଉ ମୁଁ ଚାହିଁବି ସେଇଟା ସରପ୍ରାଇଜ୍ ଥାଉ, କ'ଣ କରୁଛି, କେମିତି କରୁଛି, ଦର୍ଶକ ସେଇଟା ଯେତେବେଳେ ପର୍ଦ୍ଦା ଉପରେ ଦେଖିବେ, ସେଇଟା ଠିକ୍ ହେବ ବୋଲି ମୁଁ ଭାବୁଛି।
ଯେଉଁ ଦର୍ଶକ ବି ଆସିବା ପାଇଁ ଚାହିଁବେ, ତାଙ୍କ ତରଫରୁ କ'ଣ ରହିବ ଆପଣଙ୍କ ତରଫରୁ?
ଏଇ କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ ପାସ୍ ମାଧ୍ୟମରେ ହେଉଛି। ଯେହେତୁ ପୋଲିସ ପରିବାର ଏତେ ସଂଖ୍ୟାରେ ମାନେ ଦର୍ଶକ ହିସାବରେ ଆସନ୍ତି, ତ ସାଧାରଣ ଜନତାଙ୍କ ପାଇଁ ଏ କାର୍ଯ୍ୟକ୍ରମରେ ମାନେ ବହୁତ ଗହଳି ହେଇଯାଏ। ତ ବହୁତ ଅଳ୍ପ ସାଧାରଣ ଲୋକ ମାନେ ଏଥିରେ ପାର୍ଟିସିପେଟ୍ କରିପାରନ୍ତି। କିନ୍ତୁ ଲୋକମାନଙ୍କ ଉଦ୍ଦେଶ୍ୟରେ ଆମେ ଜାନୁଆରୀ 26ରେ ତରଙ୍ଗ ଟିଭିରେ ଏଇ କାର୍ଯ୍ୟକ୍ରମଟି ଟେଲିକାଷ୍ଟ ହେବ। ତ 26 ଜାନୁଆରୀ ହେଉଛି ଓଡ଼ିଶାର ଆଉ ଭାରତର ଗୋଟେ ବହୁତ ବଡ଼ ଦିନ ଆଉ ଜାତୀୟତା ବୋଧର ଗୋଟେ ସୁନ୍ଦର ଦିନ ଏଇଟା ମୁଁ କହିବି। ତ ସୁନ୍ଦର ଦିନରେ ଆମେ ସୁନ୍ଦର କାର୍ଯ୍ୟକ୍ରମଟି ପ୍ରସାରଣ କରିବୁ।